ମୋଦି ରୋଜଗାର ଦୋ। ଆମେ ସବୁବେଲେ ତ ମୋଦି କି କହୁଛୁ କି କାଣା କହୁଛନ୍ କି ଡଲା ଆଉ ଭାର ରଫା ଗଇଁତି ନେଇକରି ଯାଉଛନ୍ ଆଉ କାଣା ମାଟି ଖଳନ। କିଛି ବି ପାଠ ପଢ଼ିଛି, ସେ ବି ଯାଇକରି କାମ କରିପାରବା। ତାହାକେ ଲାଗ୍ବା ଯେ ହଁ ୟାର, ମୁଇଁ କିଛି ଗୋଟେ କାମ କରୁଛେଁ। ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛେଁ ସମସ୍ତେ ଭଲ ଥିବ। ଫ୍ରେଣ୍ଡସ୍, ମନ ଟିକେ ଖରାପ ଅଛି, ଯେନ୍ଥିର୍ ଲାଗି କି ଏ ଭିଡ଼ିଓ ବନଉଛେ। ଫ୍ରେଣ୍ଡସ୍, ଗୋଟେ ଜିନିଷଟା ବହୁତ ଟ୍ରେଣ୍ଡ ଚଲିଛି ଆଉ ତାର ଭିଡ଼ିଓ ବି ଅଲରେଡ଼ି କରିସାରିଛି, ଯେନ୍ଟାକି ମୋଦି ରୋଜଗାର ଦୋ। ଓକେ, ସୋ ଫ୍ରେଣ୍ଡସ୍, ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ସେ ଭିଡ଼ିଓ ବି ଦେଖ। ପ୍ଲସ୍ ମୁଇଁ ଇ ଭିଡ଼ିଓରେ କିଛି ଏନ୍ତା କଥା କହିବା ଲାଗି ଯାଉଛେ ଫ୍ରେଣ୍ଡସ୍, ଯେନ୍ ଜିନିଷଟା କି ଆମର ଆକ୍ଚୁଆଲରେ କହିମି ବୋଲେ ଫ୍ରେଣ୍ଡସ୍, ଆମର ଓଡ଼ିଶାବାସୀମାନକେ ସବକେ ଇ କଥାଟା ଉଠାବାର କଥା। ଅଲଗା କିଛି ତ ନାଇଁ କହିପାରେ ଫ୍ରେଣ୍ଡସ୍, ଅଲଗା ଷ୍ଟେଟ୍ର କଥା, କିନ୍ତୁ ଫ୍ରେଣ୍ଡସ୍, ଆମର ଓଡ଼ିଶାର ସମସ୍ତେ ଇ କଥା ଗୋଟେ ଉଠାବାର କଥା। ଆଉ ସେ କଥାଟା କାଣା, ଇ ଭିଡ଼ିଓରେ ଆମେ ଜାଣବା ପଡ଼ା। ଫ୍ରେଣ୍ଡସ୍, ମୋଦି ରୋଜଗାର ଦୋ। ଆମେ ସବୁବେଳେ ତ ମୋଦି କି କହୁଛୁ କି ରୋଜଗାର ଦିଅ, ରୋଜଗାର ଦିଅ, କିନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକେ କେନ୍ତା ରୋଜଗାର ଦଉଛି ଜାଣିଛ? ଏନ୍ତା ରୋଜଗାର। କାଣା ଏଇଟା? ମାଟି ଖଳନ, ମାନେ ମାଟି କାମ କର୍ମୁ ଆଉ ରୋଜଗାର ପାଇମୁ। ଫ୍ରେଣ୍ଡସ୍, ଆମର ଏନ୍ତା ଷ୍ଟୁଡେଣ୍ଟ, ମୋର ଏନ୍ତା ଷ୍ଟୁଡେଣ୍ଟ ମାନେ, ମୋର୍ ଗାଁର କଥା କହୁଛେ ଖାସ୍ ମୁଇଁ, ମୋର୍ ଗାଁରେ ବି ଇ ମାଟି ଖଣନ କାମ ହଉଛି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥାଟେ କହ ତ, କାଣା ଆମେ ଏତେ ଡେଭଲପ୍ କଲାର କିଛି ଫାଇଦା ଦଉଛି? କେନ୍ତା କରି ଫାଇଦା ଦେବା ଫ୍ରେଣ୍ଡସ୍? ଯେହେତୁ JCB ବନଲା, ଏତେ ଏତେ ସାମାନ ମାନେ ବନଲା, ଏତେ ଏତେ ଗାଡ଼ି ମଟର ବନଲା, ଯେମିତିକି ମାଟି ଖଣନ କାମ କରାଯାଏସି। କିନ୍ତୁ ଫ୍ରେଣ୍ଡସ୍, ଆଜି ବି ଲୋକ କାଣା କରସନ୍ କି ଡଲା ଆଉ ଭାର ରଫା ଗଇଁତି ନେଇକରି ଯାଉଛନ୍ ଆଉ କାଣା ମାଟି ଖଣନ କାମ କରୁଛନ୍। ଆଉ ସେଥିରେ ଗଭର୍ଣ୍ଣମେଣ୍ଟ କାଣା ଠକି ଦେଇଛେ, ପୁରା ବହୁତ ଠକି ଦେଇଛେ। କେନ୍ତା ଠକିଛେ ନା, ଏମାନକେ କିଛି ଅଧିକା ପଇସା ଦେଇଦିଅ, ଯେନ୍ତାକି ଖୁନ୍ତି ହିସାବରେ ଯେନ୍ କହେସନ୍ କି ଏତ୍କି ଖୁନ୍ତି କି ଏତ୍କି ଟଙ୍କା ପାଇଯିବ, ମାନେ 2 ଘଣ୍ଟା ଯିବେ, କାମ କରିଦେବେ, କେତେ ମସ୍ତ ପାଇଯିବେ ପଇସା। ସରକାର କେତେ ଭକୁଆ ବନଉଛି ଦେଖ ତ। ଆରେ ଭାଇ, ଯଦି କାମ ହିଁ ଦେବାର ଅଛି ତମକୁ, ଲେବର ଏଖା ଦେବାର ଅଛି ଆଉ ଲେବର କରାବାର ଫ୍ୟାକ୍ଟ୍ରି ଲଗନ, ଜାଗାର କାଣା କମି ଅଛି ତମର ପାଖେ? ଫ୍ୟାକ୍ଟ୍ରି ଲଗ। କମ୍ ସେ କମ୍ ଆମର ଯେ କମ୍ ସେ କମ୍ କିଛି ବି ପାଠ ପଢ଼ିଛି, ସେ ବି ଯାଇକରି କାମ କରିପାରବା। ତାହାକେ ଲାଗ୍ବା ଯେ ହଁ ୟାର, ମୁଇଁ କିଛି ଗୋଟେ କାମ କରୁଛେଁ। କିନ୍ତୁ ନାଇଁ, ଆମେ ତ ମାଟି ଖଣନ କାମ କରିବେ ନାଇଁ। ମେସିନାରୀ ଜିନିଷ ଯେତେ ବି ଅଛି, ସେମାନଙ୍କର ୟୁଜ୍ କାଣା? ସେମାନେ ପଡ଼ି ପଡ଼ି ରହିଥାଉ, କାଣା କରିବେ ସେ ତାର କାମ? ଏମାନେ ସବୁ କାଣା କରିବେ ନାଇଁ, ମାଟି ଖଣନ କାମ ଲେବରକେ ନେଇକରି କରିବେ, ମଣିଷମାନେ ଖାଲି ବୋହିବେ। ଏଇଟା ସବୁ ଚାଲବାଜି ଏ ଗଭର୍ଣ୍ଣମେଣ୍ଟର, ପୁରା ଚାଲବାଜି ଏ ଫ୍ରେଣ୍ଡସ୍। ଆର୍ ଏତାର ଏଗେନଷ୍ଟରେ ଯଦି ଆମେ ଠିଆ ନାଇଁ ଉଠବା ନା ଫ୍ରେଣ୍ଡସ୍, ଅଲଗା କିଏ ଠିଆ ଉଠବାର ଲୋକ ନାଇଁ ନ ଆମର ଛଡ଼ା। ଯେହେତୁ ଇ କାମ ଆମେ ହିଁ କରୁଛୁଁ, ଆଜି ବେରୋଜଗାର ଆମେ ଅଛୁ ଫ୍ରେଣ୍ଡସ୍, ଆଉ ଆମକେ ହିଁ ଯିବା ଲାଗି ପଡୁଛି ମାଟ ବୋହି। ଆମେ ମାଟ ନେଇ ବୋହିଲେ ପଇସା ନାଇଁ ମିଲେ ଆମକୁ। କିନ୍ତୁ ଫ୍ରେଣ୍ଡସ୍, ଯେ ମାଟ ବୋହୁଛୁଁ, ହେ ମାଟ ବୋହିବାର କାମ ଆମର ନାଇଁ ସିଏ। ହେତେ ଗାଡ଼ି ମଟର କାହିଁକି ବନିଛେ? ହେତେ ଯାନବାହନ ବନା ହେଲା, ମାନେ ଏତେ ମେସିନାରୀ ଜିନିଷ ବୋହା ମାନେ ବନା ହେଇଛେ, କାହିଁକି ଲାଗି ବନା ହେଇଛେ ଫ୍ରେଣ୍ଡସ୍? କାଇଁ କାମ ଥି ଆସବା? ଥରେ ନିଜେ ନିଜେ ପଚର ତ। ଆର୍ ଗଭର୍ଣ୍ଣମେଣ୍ଟକେ ବି ମୁଁ କହିବା ଲାଗି ଚାହୁଁଛେ, ଥରେ କହ ତ, କାହିଁକି କାମ ଥି ଆସବା? ଯଦି ବି ଇହାଦେ ମାଟି କାମ ଯେନ୍ ହଉଛେ, ସେଟା ଲେବର ମାନେ କରବେ ପାରେ। ଆରେ ଭାଇ, ମୋର ଏନ୍ତା ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ଇହାଦେ ପଢ଼ି ସାରିଲା ପରେ ଯେନ୍ମାନେ ଘରେ ରହିଯାଇଛନ୍, ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜି ଦେଖୁଛନ୍, ନାଇଁ ପାଇ ପାରୁଛନ୍, ସେମାନେ କରୁଛନ୍ କାଣା? ମାଟି କାମ କରିଯିବେ, କାଁ କାମ ପାଇବେ ଆଉ? କାଣା ଦୁଇ ଚାରିଟା ଫ୍ୟାକ୍ଟ୍ରି ନାଇଁ ଲଗେଇ ହୁଏ? କାଣା କହିମି ଫ୍ରେଣ୍ଡସ୍, ମାନେ କହିବାଟା ବି ଖରାପ ହେ। ମାନେ ଏଇ ଭିଡ଼ିଓ ଇହାଦେ ଏଇଟା କରୁଛେ, ଯଦି ହୁଏତ ଏଇ ଭିଡ଼ିଓ ଯଦି ଆଗକେ ଭାଇରାଲ ବି ହେଇଯିବା ବୋଲେ ଲୋକମାନେ ଆସିବେ ଆର୍ ଉଲ୍ଟା ମତେ କ୍ୱେଶ୍ଚିନ୍ କରିବେ, ତୁଇ ଏଇଟା କାଏଁ ଯେ କହିଲୁ, ଏଇଟା ଏନ୍ତା। ଆରେ ଭାଇ, ବହୁତ ଖରାପ ଲାଗୁଛି ଫ୍ରେଣ୍ଡସ୍। ଯେହେତୁ ହୁଏତ ମାନେ ମୁଇଁ ମୋ ନିଜର କଥା କହୁଛେ, ମୁଇଁ ମାନେ ଗ୍ରାଜୁଏସନ୍ ସରିକରି ଆଜିକା ଗୋଟେ ବର୍ଷ ହେଇଗଲା, କିନ୍ତୁ ଆଜି ତକ୍ ମୁଁ ଟୋଟାଲି ବି କିଛି ନାଇଁ କରବା। ଓନ୍ଲି ପ୍ରିପାରେସନ୍ କରୁଛେ SSC CGL, SSC CHSL, ତାପରେ ବ୍ୟାଙ୍କିଂ, ଏସବୁ ଜିନିଷକେ ନେଇକରି କରୁଛେ। କିନ୍ତୁ SSC CGL ଇଥିର ରେଜଲ୍ଟ ମାନେ କେବେ ଆସୁଛି? 2 ବର୍ଷ, 3 ବର୍ଷ, 5 ବର୍ଷ। କେବେ ଚାକିରି ପାଇମି? ମୁଇଁ ଯଦି ଆଜି ପ୍ରିପେୟାର କରୁଛେଁ ଆଉ 2 ବର୍ଷ ତକ ମୁଇଁ ପ୍ରିପେୟାର କର୍ମି ତାର୍, ଆଉ ଯଦି 2 ବର୍ଷ ପରେ ମୁଇଁ ଏକ୍ଜାମ୍ ଦେମି ଆର୍ ମାନେ କ୍ଲିୟର କର୍ମି ବୋଲେ କେତେ ଟାଇମ୍ ଲାଗ୍ବା ଜାଣିଛ?
ଏଇଟା 2 ବର୍ଷ ଗଲା ମୋର, 2 ବର୍ଷ ପରେ ଆର୍ 3 ବର୍ଷ ଯେନ୍ଟାକି ରିଜଲ୍ଟ ଆସୁ ଆସୁ ଲାଗ୍ବା। ଆର୍ ମୋର୍ ଜଏନିଂ ହଉ ହଉ ତ କିଏ ଜାଣି ମୁଇଁ ଥିମି କି ନାଇଁ ଯିବି, ମୁଇଁ ନି ଜାଣି। ମାନେ ମୋର ୟଙ୍ଗ ଏଜ୍ଟା ହେ ସାଙ୍ଗେ ପଲେଇଯିବା। ଆରେ ଭାଇ, ଦୁନିଆକେ ସୁଧର। ତମକୁ ଯେନ୍ ପୋଜିସନ୍ ମାନେ ନାଇଁ ଦିଆଯାଇଛି ଗଭର୍ଣ୍ଣମେଣ୍ଟର, ସେ ପ୍ରାର୍ଥୀମାନକେ କହୁଛେ, ସେ ଲୋକମାନକେ କହୁଛେ ଯେମାନଙ୍କୁ ସେ ପୋଜିସନ୍ ଦିଆଯାଇଛି କି ଆମ ଓଡ଼ିଶାକେ, ଆମ ଇଣ୍ଡିଆକେ ପୁରା ସୁଧରେଇ ପାରବ, ତମେ ସୁଧର, ନିଜେ କମ୍ ସେ କମ୍ ସୁଧର। କାଣା କହିମି ଫ୍ରେଣ୍ଡସ୍, ମୋର୍ ଗାଁର ଲୋକମାନେ ଆଜି ମୋର୍ ସାଙ୍ଗମାନେ, ହୁଏତ ମୁଇଁ ନାଇଁ ଯିବା, ମୋତେ କାମ କଲେ ମୋ ନିଜର ପ୍ରୋବ୍ଲେମ୍ ହେସି, ମୁଇଁ ନାଇଁ ଯିବା, କିନ୍ତୁ ଫ୍ରେଣ୍ଡସ୍, ମୋର୍ ସାଙ୍ଗମାନେ ସମସ୍ତେ ମାଟି ବୋହି ଯାଉଛନ୍ ଆଜି। ସମସ୍ତେ, କିଏ ବିଏ କରିଛି, କିଏ ବିଏସ୍ସି କରିଛି, କିଏ ବିକମ୍ କରିଛି, ସବୁ ଫ୍ରେଣ୍ଡସ୍, କିଏ ବିଟେକ୍ କରିଛି। ହେଁ, କାଣା ଚଲିଛି? ଯଦି ଗୋଟେ ପଢ଼ା ଲେଖା ପିଲା ଯଦି ହେନ୍ତା କାମ ଖାଲି କରିଯିବାର ଥିଲା, ତ ପଢ଼ା ଲେଖା କରି କରି କାଣା ଠିକ୍ କରିଦେଲ କହ ତ? କାଣା ଗୋଟେ ହେଇଗଲା? ଆରେ ଭାଇ, ଯଦି ପଢ଼ା ଲେଖା କରେଇଛ, କିଛି ଡିଗ୍ରୀ ଗୋଟେ ଦେଇଛ, କମ୍ ସେ କମ୍ ସେ ଡିଗ୍ରୀ ହିସାବେ ତାର ଲେଭେଲର ଜବ୍ ଗୋଟେ ତ ଦେଇପାରବ। ଆଉ ଯଦି ଜବ୍ ଦେବାର ମାନେ ତମର ଔକାତ ହିଁ ନିନ ଜବ୍ ଦେବାର, ତାକେ ପଢ଼ଉଛ କାଏଁ ଲାଗି? ଯଦି ସେ ଲେବର କାମ ହିଁ କରିଯିବା, ପଢ଼ଉଛ କାଏଁ ଲାଗି ଭାଇ? ବାସ୍ ୟାର, ମନ ଭିତରେ ତ ବହୁତ କିଛି ଅଛି କହିବା ଲାଗି, ବହୁତ କିଛି ଚାହୁଁଛେ, ବଟ୍ ଭିଡ଼ିଓ ବହୁତ ଲମ୍ବା ବି ହେଇଯିବା। ଆଉ ମୁଇଁ ଆଶା କରମି କି ଇ ମୋର କଥାଟା, କମ୍ ସେ କମ୍ ଇ କଥାଟା ଫ୍ରେଣ୍ଡସ୍, ମାନେ ଏତେ ମାତ୍ରାରେ ଭାଇରାଲ କରାଅ, ଏତେ ମାତ୍ରାରେ ସେୟାର କର ନିଜ ଫ୍ରେଣ୍ଡସ୍ ମାନଙ୍କୁ କି ଆମର ଓଡ଼ିଶା ସରକାର କମ୍ ସେ କମ୍ ଇ ଭିଡ଼ିଓକେ ଦେଖବା, କିଛି ଗୋଟେ ତ ପଦକ୍ଷେପ ନେବା। ଭାଇ, ଇ ମାଟି ଖନନ କାମ ଯେନ୍ ଆସୁଛି, ମୁଇଁ ତା ଫୁଲ୍ ବିରୋଧ କରସି ଆଉ ଇଟା ବେକରିଆ କାମ ସବ୍ କରନୁ। ଯଦି ଆଉ କାଣା କହେ ଫ୍ରେଣ୍ଡସ୍, ଅଲରେଡ଼ି କହିସାରିଛେ ଯେ ଇ ଯେନ୍ ମାଟି ଖନନ କାମଟା, ଏଇଟା ମାନେ ମଣିଷ ବୋହିବା କାମଟା ନାଇଁ। ସିଏ ଯେନ୍ ଜାଗାତି ଗାଡ଼ି ମଟର ନାଇଁ ଯେ, ସେ ଜାଗାତି ହୁଏତ କରିଦେବା କଥା, କିନ୍ତୁ ଫ୍ରେଣ୍ଡସ୍, ପୁରା ଠକୁଛନ୍ ଆମକୁ, ବହୁତ ଠକୁଛନ୍। ଆଉ ଏଇ ଜିନିଷଟା ଆମକୁ ମାନଙ୍କୁ ବୁଝବାର୍ ପଡ଼ବା ଆଜି। ଆଉ ଯଦି ନାଇଁ ବୁଝମା ବୋଲେ ହଇରାଣରେ ଆମେ ହେବା, ଆଉ ଆମର ପଛେ ପଛେ ଆମର ପିଲା ଛୁଆମାନେ ବି ଯେନ୍ମାନେ ଆସିବେ, ସେମାନେ ବି ହେବେ। ସୋ ଫ୍ରେଣ୍ଡସ୍, ବହୁତ ମାତ୍ରାରେ ସେୟାର କର ଏଇ ଭିଡ଼ିଓକେ, ଆଉ ଇ ଭିଡ଼ିଓକେ ଯେନ୍ତା କରିବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକେ ପହଞ୍ଚ। ସୋ ଆଉ କିଛି କହିବାର ନାଇଁ ନା ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗଲା ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଦରକାର, ଆଉ ସପୋର୍ଟ କରବ ଭଲେ ହିଁ ଆଗକେ ଆମେ କିଛିଟେ କରିପାରମା, ଆଉ ଯଦି ନାଇଁ ହେଲେ କିଛି ନାହିଁ, ବାସ୍ ଯେନ୍ତା ଅଛୁ ହେନ୍ତା ରହିଯିମା। ଧନ୍ୟବାଦ।